କାର୍ତ୍ତିକ ମାସରେ ପବିତ୍ର ରାସ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲାର ଟାଙ୍ଗୀ ଅନ୍ତର୍ଗତ ଛତିଆଠାରେ ଅବସ୍ଥିତ ଜରିପଡ଼ା ସ୍ଥିତ ଜଳୈକା ମଠରେ ଆଜକୁ 5 ଦିନ ହେବ ଶ୍ରୀଜଗନ୍ନାଥଙ୍କ ପାଞ୍ଚରାତ୍ରି କାର୍ଯ୍ୟ ଆରମ୍ଭ ହୋଇଛି ଓ ଜଗନ୍ନାଥଙ୍କର ପ୍ରସାର, ପ୍ରଚାର ଓ ଆଧ୍ୟାତ୍ମିକ ପ୍ରଗତିରେ ଏହା ଏକ ମାଧ୍ୟମ। ଏହି ଜଳୈକା ପ୍ରସିଦ୍ଧ ଶୈବପୀଠକୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ପ୍ରତିଷ୍ଠା କରିଥିଲେ। ଏହି ପବିତ୍ର କୀର୍ତ୍ତନ ମାସରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ବିଭିନ୍ନ ଯୁଗର 24 ଦୁର୍ଲଭ ଭେଷ ଭକ୍ତଙ୍କ ପାଇଁ ଦର୍ଶନ ଦେଇଥିଲେ। ଏହି ଦର୍ଶନ ଲାଗି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଏହି ଦର୍ଶନ ଲାଗି ରାଜ୍ୟ ମହିମା ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଆସି ଶ୍ରୀଜଗନ୍ନାଥଙ୍କ 24 ବେଶ ଦର୍ଶନ କରିଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ କୁମାର ନାଥଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକା ଆନନ୍ଦ ଧାମ।
କେତେ ଦିନ ହବ ଏଇ ପ୍ରୋଗ୍ରାମ ଚାଲିଛି?
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନଭେମ୍ବର 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର 100ତମ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଆମେ ସ୍କନ୍ଦ ପୁରାଣର ଧାରାବାହିକ ଭାବରେ ସ୍କନ୍ଦ ପୁରାଣ 5 ଦିନ ଭାବରେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଧାରାବାହିକ ଭାବରେ କଥା ରଖୁଛନ୍ତି। ତା ସହିତ ଜଗନ୍ନାଥଙ୍କର 24 ବେଶ ମଧ୍ୟ ଅନୁଷ୍ଠିତ ହେଉଛି, ଯାହା ଆମ ଅଞ୍ଚଳ ପାଇଁ, ଟାଙ୍ଗୀ ଛତିଆ ଅଞ୍ଚଳ ପାଇଁ ଅତି ଦୁର୍ଲଭ। ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚିବା ପାଇଁ ପୂଜ୍ୟ ବାବା ସତ୍ୟାନନ୍ଦ ଦାସଙ୍କ ମାର୍ଗଦର୍ଶନରେ ସିଦ୍ଧ ମହାପୁରୁଷ ସଦ୍ଗୁରୁଦେବ ଜଳୌକା ମହାପୁରୁଷ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କ ସାଧନା ପୀଠରେ ବର୍ତ୍ତମାନ 100ତମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଚାଲିଛି। ଆମ ଏ ଅଞ୍ଚଳରେ ଜଗନ୍ନାଥଙ୍କର 24 ବେଶ ତଥା ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚିବା ପାଇଁ ଆମ ଆଶ୍ରମ ତଥା ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଏ ଗୋଟେ ଅନନ୍ୟ ପ୍ରୟାସ।
ଆଗକୁ ଆଉ କଣ ପ୍ରୋଗ୍ରାମ ଅଛି ନା ଆଜି ଶେଷ?
ଆଜି ମହାମହିମ ରାଜ୍ୟପାଳ ଆଜି ସନ୍ଧ୍ୟାରେ ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଉଛନ୍ତି। ଆସନ୍ତା କାଲି ମଧ୍ୟ ଆମର ରାସ ମହୋତ୍ସବ ଅଛି। କାଲି 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆମର 24 ବେଶ ଜଗନ୍ନାଥଙ୍କ ରହିବ। କିନ୍ତୁ ଆଜି ସନ୍ଧ୍ୟା ହିଁ ମହାମହିମ ରାଜ୍ୟପାଳ ଓଡ଼ିଶା ଗଣେଶୀ ଲାଲଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମର ଜଗନ୍ନାଥ ମହୋତ୍ସବର ଉଦଯାପନ କରାଯାଉଛି। ଆଉ ଆସନ୍ତାକାଲି କେବଳ ରାସ ମହୋତ୍ସବ ଅଛି। ଯେହେତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଅଛି, ସେ ଦୃଷ୍ଟିକୋଣରୁ ଅନ୍ୟାନ୍ୟ କାର୍ଯ୍ୟ ସବୁ ସ୍ଥଗିତ ରଖାଯାଇଛି। କେବଳ ରାସ କାର୍ଯ୍ୟକ୍ରମ ଆସନ୍ତାକାଲି ରାତିରୁ ଅନବରତ ଚାଲୁ ରହିବ।